ହ୍ୟାଲୋ ଷ୍ଟୁଡେଣ୍ଟ, ରିଭିଜନ ପାର୍ଟ 4ରେ ଆପଣ ସ୍ୱାଗତ କରୁଛି। ମୁଁ ବବୁଲ। ଆଜି ଆମେ ଆପଣଙ୍କୁ କୋଶ୍ଚିନ୍ 5ରେ ପଢ଼େଇବା ଯେ କିପରି ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରିବା। 5 ନମ୍ବର ଏବଂ 6 ନମ୍ବର କୋଶ୍ଚିନ୍ ଆପଣ ଏ ଲେଖଚିତ୍ର ଉପରେ ଆଧାରିତ ଅଛି। ତେବେ ଲେଖଚିତ୍ରର ସୁବିଧା ଆମ ପାଖରେ ନାହିଁ ଅବଶ୍ୟ, ତେବେ ଆମେ ତଥାପି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା। 5 ନମ୍ବର କୋଶ୍ଚିନ୍ରେ ଆମେ କ'ଣ କରିପାରିବା ନା ସମୀକରଣ ସବୁ ସମାଧାନ କରିବା, ତା ସହିତ ଲେଖଚିତ୍ର ଯୋଉ ଅଙ୍କନ ରହିଲା ତାର ଗୋଟେ ସ୍କ୍ରିନ୍ ଉପରେ ଆପଣ ଆମେ ଦେଖେଇବା ଯେ ପ୍ରକୃତରେ ଆପଣ ଯୋଉ ଲେଖଚିତ୍ର ଅଙ୍କନ କରି ତାକୁ ଆପଣ କେତେ ସହଜରେ କରିପାରିବେ। ତେବେ ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଲା ଯେ ଦୁଇଟି ଆମକୁ ଇକ୍ୱେସନ ଦେଇଥିବ। ଯେ 5 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ରହିଲା, ସେଥିରେ ଆମକୁ କ'ଣ ଦେଇଥିବ ନା ଦୁଇଟି ଇକ୍ୱେସନ ଦେଇଥିବ। ସେ ଦୁଇଟି ଇକ୍ୱେସନରୁ ଆମେ କିଛି ପଏଣ୍ଟ ବାହାର କରିବା ବା ଏକ୍ସ ୱାଇ ର କିଛି ମୂଲ୍ୟ ବାହାର କରିବା ଏବଂ ସେଇ ମୂଲ୍ୟକୁ ନେଇକି ଆମେ କ'ଣ କରିବା ନା ଆମ ଲେଖଚିତ୍ର ଉପରେ ନେଇ ପକେଇବା। ଲେଖଚିତ୍ର ଉପରେ ପକେଇଲା ପରେ ଆମେ ପ୍ରକୃତରେ ତାର ସମାଧାନ ବା ଉତ୍ତର ବାହାର କରିବା। ୟା ପୂର୍ବରୁ ଆମେ ଡାଇରେକ୍ଟ ସମୀକରଣ ସମାଧାନ କରି ଉତ୍ତର ବାହାର କରୁଥିଲେ, କିନ୍ତୁ ଏଥର ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା। ତେବେ ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଇଛି ଆମକୁ x plus y minus 4 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ କ'ଣ ଦଉଛି ନା x minus y is equal to 0। ଏହିପରି ଭାବରେ ଆମକୁ ଦୁଇଟି ଇକ୍ୱେସନ ଦେଲା। ଏଇ ଦୁଇଟି ଇକ୍ୱେସନରୁ ଆମେ କ'ଣ କରିବା ନା ତାର ମୂଲ୍ୟ ବାହାର କରିବା। କୋଶ୍ଚିନ୍ ନମ୍ବର 2ରେ ଆମେ କେବଳ ତାର ପଏଣ୍ଟ ବାହାର କରିଥିଲେ। ଏଥିରେ କ'ଣ କରିବା? ପ୍ରଥମେ ତାର ପଏଣ୍ଟ ବାହାର କରିବା। ପଏଣ୍ଟ ବାହାର କରିସାରିଲା ପରେ ତାର ମୂଲ୍ୟକୁ ନେଇକି ଆମେ ଲେଖଚିତ୍ର ଉପରେ ପ୍ରୟୋଗ କରିବା। ତେବେ ପ୍ରଥମେ ପଏଣ୍ଟ କିପରି ଭାବରେ ବାହାର କରିବା? ଏହା ପୂର୍ବରୁ ଆମେ ଯେମିତି କଲେ ସେଇପରି ଭାବରେ କରିବା। ଏଠି ଲେଖିପାରିବା ଆମେ x is equals to minus 4 ସେପଟେ ଗଲେ ପ୍ଲସ୍ 4 ହେବ, ପ୍ଲସ୍ y ସେପଟେ ଗଲେ ମାଇନସ୍ y ହେବ। ଆମେ କହିଥିଲେ ଦୁଇଟି ଅଜ୍ଞାତ ରାଶି ଭିତରୁ ଗୋଟିଏ ରାଶିକୁ ବାମ ପଟେ ରଖିବା ଏବଂ ଅନ୍ୟ ଗୋଟେ ରାଶିକୁ ଡାହାଣ ପଟକୁ ନେଇଯିବା। ତେବେ ଆମ ବାମ ପଟ ରାଶିରେ କିଏ ରହିଲା? X ରହିଲା ଏବଂ ଡାହାଣ ପଟ ରାଶିରେ y ରହିଲା। ତେବେ ଆମେ ଗୋଟେ ଟେବୁଲଟେ କରିବା ପ୍ରଥମେ। ଓକେ, ଟେବୁଲରେ କ'ଣ କରିବା? ଟେବୁଲ ଅତି କମରେ ଆମେ ଦୁଇଟି କିମ୍ବା ତିନୋଟି ମୂଲ୍ୟ ନେଇପାରିବା। ଓକେ, ତେବେ x y ଲେଖିବା ତା ମୂଲ୍ୟ। Y କୋଉ ପଟେ ଅଛି? ଆମ ଡାହାଣ ପଟେ ଅଛି। ତେବେ ପ୍ରଥମେ ଆମେ y ର ମୂଲ୍ୟ ପୁଟ୍ କରିବା। ଯଦି ଆମେ y ଜାଗାରେ କେତେ ପୁଟ୍ କରିବା ନା 0 ପୁଟ୍ କରିବା, ତେବେ x ର ମୂଲ୍ୟ କେତେ ହେବ ନା 4 ହେଇଯିବ। 4 minus 0 is equal to 0, 4 ହେଇଗଲା। ଯଦି ଆମେ 1 ପୁଟ୍ କରିବା ସେ କେତେ ହେଇଯିବ ନା 3 ହେଇଯିବ। 4 minus 1 is equal to 3 ହେଇଗଲା। ଯଦି ଆମେ 2 ପୁଟ୍ କରିବା ସେ ମଧ୍ୟ କେତେ ହେଇଯିବ ନା 2 ହେଇଯିବ। ଅର୍ଥାତ୍ ପ୍ରଥମ ଇକ୍ୱେସନ ପାଇଁ ଆମର ଟେବୁଲ ତିଆରି ହେଇଗଲା। ଏବେ ଦ୍ୱିତୀୟ ଟେବୁଲ ତିଆରି କରିବା। ଏଠି ଲେଖିପାରିବା x is equal to y, ଅର୍ଥାତ୍ ମାଇନସ୍ y ସେପଟେ ଗଲେ ଆମର ହେଇଗଲା ପ୍ଲସ୍ y। ତେବେ ତାର ଟେବୁଲ କରିବା। ଟେବୁଲ ଅନୁଯାୟୀ x is equal to y ଦେଇଛୁ, y ର ମୂଲ୍ୟ ଯାହା ପକେଇ x ର ମୂଲ୍ୟ ମଧ୍ୟ ସେଇଆ ହେବ। ତେବେ 1 1 ଲେଖିପାରିବା, 2 2 3 3। ଅର୍ଥାତ୍ ଯଦି ମୁଁ y ଜାଗାରେ 1 ପୁଟ୍ କଲି x ର ମୂଲ୍ୟ 1 ହେବ, y ଜାଗାରେ 2 ପୁଟ୍ କଲେ x ର ମୂଲ୍ୟ 2 ହେବ, y ଜାଗାରେ 3 ପୁଟ୍ କଲେ ମଧ୍ୟ ଆମର କ'ଣ ହେବ ନା x ର ମୂଲ୍ୟ 3 ହେବ। ଗୋଟେ ଜିନିଷ ହେଲା ଲେଖଚିତ୍ର ସମାଧାନ କରିବାକୁ ଗୋଟେ ଇଜି ଜିନିଷ ଅଛି। କ'ଣ ନା ଯଦି କା ଦୁଇଟି ଇକ୍ୱେସନ ମଧ୍ୟରେ କୌଣସି ଗୋଟେ ନମ୍ବର ସେମ୍ ଥାଏ ବା ଗୋଟେ ପଏଣ୍ଟ ପୁରା ସେମ୍ ଥାଏ, ଯେମିତି ଏଥିରେ 2 2 ଅଛି, ଏଥିରେ ମଧ୍ୟ 2 2 ଅଛି, ତେବେ ତ ସମାଧାନ ମଧ୍ୟ 2 2 ବାହାରିବ। କିନ୍ତୁ ଆମେ ଲେଖଚିତ୍ର ଯେହେତୁ ଆମେ ସମାଧାନ କରିବା ପାଇଁ ଦେଇଛେ, ଆମେ ତ ସମାଧାନ ହିଁ କରିବା। ତେବେ ଏହା ଲେଖଚିତ୍ର କିପରି କରିବା? ଆପଣ ଜାଣିଛନ୍ତି ଆମର ଗ୍ରାଫ ପେପର ଥାଏ। ଯୋଉ ଗ୍ରାଫ ପେପର ଥାଏ, ଆପଣ ସ୍କ୍ରିନରେ ଦେଖାଯାଉଥିବ ସ୍କ୍ରିନରେ ଯେ ଗ୍ରାଫ ପେପରଟା ପ୍ରକୃତରେ କେମିତି। ତ ଏଇ ଗ୍ରାଫ ପେପରରେ ଆମେ କ'ଣ କରିବା ନା ତାର ଲେଖଚିତ୍ର ଅଙ୍କନ କରିବା। ନା ଗ୍ରାଫ ଚିତ୍ର ମୁଁ ଆଗ ବ୍ଲାକ୍ ବୋର୍ଡ ଦେଖେଇ ଦଉଛି ପ୍ରକୃତରେ କେମିତି ଅଙ୍କନ କରାଯିବ। ଗ୍ରାଫ ପେପରରେ ପ୍ରଥମେ ଗୋଟେ ଏକ୍ସ ଆକ୍ସିସ୍, ଗୋଟେ ୱାଇ ଆକ୍ସିସ୍ ଅଙ୍କନ କରାଯିବ। କ'ଣ କରାଯିବ ନା ପ୍ରଥମେ ଗୋଟେ ଏକ୍ସ ଆକ୍ସିସ୍, ଗୋଟେ ୱାଇ ଆକ୍ସିସ୍ ଅଙ୍କନ କରାଯିବ। ଯୋଉ ଏକ୍ସ ଆକ୍ସିସ୍ ରହିଲା, ୱାଇ ଆକ୍ସିସ୍ ରହିଲା, ଆକୁ କୁହାଯାଏ ଏକ୍ସ କୁହାଯାଏ, ଏପଟକୁ ଏକ୍ସ ଡ୍ୟାସ୍ କୁହାଯାଏ, ଏପଟେ ୱାଇ ଏବଂ ଏପଟେ କ'ଣ କୁହାଯାଏ ନା ୱାଇ ଡ୍ୟାସ୍ ବୋଲିକା କୁହାଯାଏ। ତାର ଯୋଉ ଗ୍ରାଫ ପେପର ଗୋଟେ ବଡ ଗାରଟେ ପଡିଥାଏ, ସେ ବଡ ଗାର ଆପଣ ଏ ପଏଣ୍ଟ ଗୁଡ଼ିକ ନେବେ ଏବଂ ପ୍ରତ୍ୟେକ 10ଟି ଘରରେ ଗୋଟିଏ ବଡ ଗାର ଆମର ପଡିଥାଏ, ତାକୁ ଗୋଟିଏ ପଏଣ୍ଟ ବୋଲି ନେବେ। ତ ଏ ପଏଣ୍ଟଟା କୋଉଠୁ କେତେ ପର୍ଯ୍ୟନ୍ତ ନେବେ ଦେଖିବା। ଆମର ଏକ୍ସ ର ସର୍ବୋଚ୍ଚ ରାଶି କେତେ ଅଛି? ଏକ୍ସ ରେ ଆମର ସର୍ବୋଚ୍ଚ ରାଶି 4 ଅଛି, ଏଥିରେ 3 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ, ଅର୍ଥାତ୍ ଆମର ହାଇଏଷ୍ଟ ଅଛି 4। ତେବେ ଆମେ ଏକ୍ସ ରେ କ'ଣ କରିବା? 4ଟି ଘର ବା 5ଟି ଘର ନେବା। ତେବେ ଏକ୍ସ ରେ 1, 2, 3, 4, 5, ମୁଁ 5ଟି ପଏଣ୍ଟ ନେଇଗଲି। ଆପଣ ଚାହିଁଲେ 4 ପଏଣ୍ଟ ମଧ୍ୟ ନେଇପାରିବେ। ତେବେ y ର ସର୍ବୋଚ୍ଚ ପଏଣ୍ଟ କେତେ ଅଛି ନା 3 ଅଛି, ଅର୍ଥାତ୍ ଆମ y ରେ କ'ଣ କରିବା? ଅତି କମରେ 3 ରୁ ଅଧିକ ନେବା ପାଇଁ ଆମକୁ ପଡିବ। ତେବେ 1, 2, 3, 4, 5 ଯାହା ବି ନେଇଗଲେ ଚଳିବ। ତେଣୁ ମନେ ରଖିବାକୁ ଆଉ ଗୋଟେ ପଡିବ। ତେବେ ଯୋଉ ଆମେ ଚିହ୍ନ ଦେଉଛେ, ଚିହ୍ନ କେମିତି ଦେବା? ସଦାବେଳେ ମନେ ରଖିବା, ଯଦି ଡାହାଣ ପଟକୁ ଯାଇଛି ତେବେ ସେ ପ୍ଲସ୍ ରହିବ, ଅର୍ଥାତ୍ ଏଇ ଟୋଟାଲ ପାର୍ଟଟା ପ୍ଲସ୍ ରହିବ, ଏପଟ ମାଇନସରେ।
ଗୋଟେ ଉପର ଭାଗ ପ୍ଲସ ରେ, ତଳ ଭାଗ ମାଇନସ ରେ। ଏଇ ଯୋଉ ପାର୍ଟ ରହିଲା, ଆକୁ ଆମେ ପ୍ଲସ ପ୍ଲସ କହୁଛେ। କଣ କହୁଛେ ନା ପ୍ଲସ ପ୍ଲସ ବୋଲି କହୁଛେ। ଆକୁ ଆମେ କଣ କହୁଛେ ନା ପ୍ଲସ ମାଇନସ ବୋଲି। ପ୍ରଥମେ x ରେ କଣ ଅଛି, ଦ୍ୱିତୀୟରେ y ରେ କଣ ଅଛି। X ଟା ପ୍ଲସ ଅଛି, y ଟା ମାଇନସ ଅଛି। ଏଥିରେ କଣ ନା ଦିଟାକ ମାଇନସ ଅଛି, ଅର୍ଥାৎ ଇଏ ମାଇନସ ମାଇନସ ହେବ। ଇଏ କଣ ହବ ନା ମାଇନସ ମାଇନସ। ଇଏ କଣ ହବ? X ଅଛି, ପ୍ଲସ ମାଇନସ ଅଛି, y ଟା ଆମର ପ୍ଲସ ଅଛି। ଏ ଚିହ୍ନ କଣ ହବ? ମାଇନସ ପ୍ଲସ ହେବ। ତ ଏପଟେ ମଧ୍ୟ ତା ମୂଲ୍ୟ ଲେଖିବା, -1, -2, -3, -4, -5, -1, -2, -3। ଏଇ ଟାଇପର ଆମେ ଲେଖିପାରିବା। ଏବେ ଆମର ଯୋଉ ମୂଲ୍ୟ ଦେଇଛି, ତା ମୂଲ୍ୟକୁ ଆମେ ପୁଟ୍ କରିବା। ମୂଲ୍ୟ କଣ ଦେଲା? ପ୍ରଥମ ପଏଣ୍ଟ, ଆମ ପଏଣ୍ଟ କଣ କଣ ବାହାରିଛି ନା ପଏଣ୍ଟ ବାହାରିଛି ଆମର ଗୋଟେ 4 0। ପ୍ରଥମ ପଏଣ୍ଟ କଣ ବାହାରିଛି ନା 4 0, ଅର୍ଥାତ୍ y ବାହାରିଛି 0, x ବାହାରିଛି କେତେ ଆମର 4। ଅର୍ଥାତ୍ ଏଇ ଯୋଉ ପଏଣ୍ଟଟା, ଏଇ ପଏଣ୍ଟଟା ଆମର ମୂଲ୍ୟ ବାହାରିବ। ଦ୍ୱିତୀୟ ପଏଣ୍ଟ କଣ କହିଲା ନା 3 1। 3 ଅର୍ଥାତ୍ କଣ? 3 ହେଲା x ର, ଆଉ କଣ y ହେଲା କାହାର ନା 1 ର। ଅର୍ଥାତ୍ ଏଇ ଯୋଉ ପଏଣ୍ଟଟା ଆମର ବାହାରୁଛି, ଏଇଟା ଆମର ସେକେଣ୍ଡ ପଏଣ୍ଟ ହେଲା। ଦ୍ୱିତୀୟ କଣ ହେଲା? 2 2, ଅର୍ଥାତ୍ y ର ମଧ୍ୟ 2, x ର ମଧ୍ୟ 2, ଅର୍ଥାତ୍ ଏଇ ପଏଣ୍ଟଟା। ତେବେ ଏଇ ଯୋଉ ତିନୋଟି ପଏଣ୍ଟ ଆମର ବାହାରିଲା, ଏଇ ତିନୋଟି ପଏଣ୍ଟକୁ ନେଇକି ଆମେ କଣ କରିବା ନା ଗୋଟେ ସରଳ ରେଖା ଅଙ୍କନ କରିବା। ଏଇ ତିନୋଟି ଜିନିଷକୁ ନେଇକି ଆମେ କଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା। ଅଙ୍କନ ହେଇଗଲା। ଏଇଟା ହେଲା ଆମର କଣ? ପ୍ରଥମ ସରଳ ରେଖା, ଅର୍ଥାତ୍ ଏଇଟା ହେଲା ଆମର କଣ ନା L1। ଏଇ ଯୋଉ ପ୍ଲସ ମାଇନସ ଲେଖିବା କିଛି କାମ ନାହିଁ ଆମର ଏଠି, ତ ଲିଭେଇ ଦଉଛି ତାକୁ। ତେଣୁ ଆମର ଯୋଉ ପ୍ରଥମ ସରଳ ରେଖା ବାହାରିବ, ଆମେ L1 ବୋଲିକା କହିବା। ତେବେ ଦ୍ୱିତୀୟ ଇକ୍ୱେସନ ନେଇକି ଦ୍ୱିତୀୟ ସରଳ ରେଖା ବାହାରିବ ଆମର। ପ୍ରଥମ ପଏଣ୍ଟ କଣ କହିଲା ନା 1 1, x ର 1, y ର ମଧ୍ୟ 1 ବାହାରିବ, ଅର୍ଥାତ୍ ଏଇ ପଏଣ୍ଟଟି ଆମର ବାହାରିବ। ପୁଣି କହିଲା 2 2, ଅର୍ଥାତ୍ ଏଇ ଯୋଉ ସେମ୍ ପଏଣ୍ଟ ଆମର ଅଛି। ତାପରେ ଆସିଲା 3 3, ଅର୍ଥାତ୍ ଏଇ ପଏଣ୍ଟ ଆମର 3 ଆଉ 3 ହେଲା। ତେବେ ଦ୍ୱିତୀୟ ପଏଣ୍ଟ ମଧ୍ୟ ବାହାରିଲା। ଦ୍ୱିତୀୟ ପଏଣ୍ଟ ଯୋଉ ତିନିଟି ବାହାରିଲା, ସେ ତିନୋଟି ପଏଣ୍ଟ ଗୋଟେ ସରଳରେଖା ଅଙ୍କନ କରିବା। ତେବେ ସରଳରେଖାଟି ଆମର ଏଇ ଟାଇପର କିଛି ହବ। ତେଣୁ ଛେଦ ବିନ୍ଦୁ କୋଉଠି ଅଛି? ଛେଦ ବିନ୍ଦୁ ରହିଲା ଏଇ ପଏଣ୍ଟ, 2 2 ପଏଣ୍ଟରେ। ତେବେ ଛେଦ ବିନ୍ଦୁ ଆମର କୋଉଠି ହେଲା ନା 2 2 ପଏଣ୍ଟରେ ଆମର ଛେଦ ବିନ୍ଦୁ ବାହାରି ପଡିଲା। ତେବେ ସମାଧାନ କଣ ହବ ଏଠି ନା ସମାଧାନ ଆମର ବାହାରିଲା 2 2। ଓକେ, ତେବେ ଏଇପରି ଭାବରେ ଆମର କଣ ହବ? ଲେଖଚିତ୍ର ଅଙ୍କନ ହେବ। କିନ୍ତୁ ୟା ପରବର୍ତ୍ତୀ ଯୋଉ କୋଶ୍ଚିନ୍ ଗୁଡ଼ିକ ଆସିବ, ଆମେ ତାର କେବଳ କଣ କରିବା ନା ତିନୋଟି ପଏଣ୍ଟ ବାହାର କରିଦେବା ଏବଂ ତାର ଯୋଉ ଉତ୍ତର ରହିବ ତାହା ଆପଣଙ୍କୁ ସ୍କ୍ରିନରେ ଦେଖାଯିବ। ଓକେ, ତେବେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ଡବଲ ଏ କ୍ୱେଶ୍ଚନ। ପ୍ରଥମ equation x minus y is equals to 0, ତାକୁ ନେଇ ଟେବୁଲ କରିବା। ପ୍ରଥମେ x is equal y ମଧ୍ୟ ଲେଖିପାରିବା ଏଠି ଆମେ। ଟେବୁଲ କଣ ହବ ଏଠି? ଟେବୁଲ ହବ କଣ ନା x ର ମୂଲ୍ୟ ଯାହା, y ର ମୂଲ୍ୟ ସେଇଆ ହେବ। ତେବେ ଆମ ମୂଲ୍ୟ ଲେଖିପାରିବା 0 0 1 1 2 2। ତେବେ ପ୍ରଥମ ଟେବୁଲ ହେଇଗଲା। ଦ୍ୱିତୀୟ ଟେବୁଲ କଣ କହିଲା ନା x plus y minus 2 is equals to 0 ହେବ। ଟେବୁଲ କଣ ହବ ଏଠି? ଏହିପରି ଭାବରେ ଟେବୁଲ କରିବା। ଟେବୁଲ ମେନ୍ ଜିନିଷ ଆମର ଟେବୁଲ ପ୍ରଥମେ ଆମେ ଶିଖିବା ଦରକାର। ଟେବୁଲ କଣ କରିବା? ଏଥିରେ ଇକ୍ୱେସନ ଆମେ ଲେଖିପାରିବା କଣ ନା x is equal to ଲେଖିପାରିବା ଆମେ 2 plus y, minus 2 ସେପଟେ ଗଲେ ପ୍ଲସ୍ 2 ହେଇଗଲା, ପ୍ଲସ୍ ସେପଟେ ଗଲେ ମାଇନସ୍ y ହେଇଯିବ। ତାହେଲେ ଉତ୍ତର ବାହାରିବ x is equal to 2 minus y। ତ y ରେ ପ୍ରଥମେ କଣ ପକେଇବା? Y ରେ ପ୍ରଥମେ 0 ଯଦି ପୁଟ୍ କରିବା, 2 ମାଇନସ୍ 0 2 ବାହାରିବ। ଯଦି ଆମେ 1 ଲେଖିବା, 2 ମାଇନସ୍ 1 1 ହେଇଯିବ। ଯଦି ଆମେ 2 ପକେଇବା, ୟା ମୂଲ୍ୟ କେତେ ହେଇଯିବ ଏଠି ନା 2 minus 2 is equal to 0 ହେଇଯିବ। ତେବେ ଆମର ଦ୍ୱିତୀୟ ଟେବୁଲ ମଧ୍ୟ ବାହାରି ପଡ଼ିଲା। ୟାକୁ ନେଇକି ଆମେ କଣ କରିବା ନା ସରଳ ରେଖା ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିବ। ତେବେ triple I question କଣ କହୁଛି ଆମକୁ ନା x plus y is equals to 0 minus x plus y minus 2 is equals to 0। ଏହିପରି ଭାବରେ ଆମକୁ ଦୁଇଟି ଇକ୍ୱେସନ ଦେଲା। ତେବେ ପ୍ରଥମ ଇକ୍ୱେସନରୁ ଆମେ କଣ କରିବା ନା ଟେବୁଲ ବାହାର କରିବା। ପ୍ରଥମ ଟେବୁଲ କହିଲା x is equal to minus y, ଅର୍ଥାତ୍ y ର ମୂଲ୍ୟ ବି ଯାହା ହେବ ତାର ଅପୋଜିଟ, ଅର୍ଥାତ୍ y ରେ 1 ହୁଏ, x ଆମର କେତେ ବାହାରିବ ନା -1 ବାହାରିବ। ସେହିପରି ଭାବରେ ତା ଟେବୁଲ କରାଯିବ ଯଦି, ତା ଟେବୁଲ କିଛି ଏହି ପ୍ରକାର ହେବ। X y, ଯଦି y ରେ 1 ପକେଇଲେ -1 ହେବ, ଇଏ 0 ପକେଇଲେ ମଧ୍ୟ 0 ହେବ, ଆକୁ 2 ପକେଇଲେ କଣ ହେବ ନା ଉତ୍ତର -2 ବାହାରିବ। ଦ୍ୱିତୀୟ ଇକ୍ୱେସନ କଣ କହିଲା ନା ଦ୍ୱିତୀୟ ଇକ୍ୱେସନ ଆମକୁ କହୁଛି minus x plus y minus 2 is equals to 0। ଏଥିରେ କଣ କରିବା ନା y is equals to, ମୁଁ କହିଥିଲି ନା ସଦାବେଳେ ଯେ ଋଣାତ୍ମକ ଅଜ୍ଞାତ ରାଶି ଅଛି ତେବେ ତାକୁ ଆଗ ନେବା ପାଇଁ ବାଧ୍ୟ ଆମେ। ତେବେ ମାଇନସ୍ x ସେପଟେ ଗଲେ କଣ ହଉଛି ନା ପ୍ଲସ୍ x ହଉଛି, ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହଉଛି। ୟା ଟେବୁଲ କଣ ହେଇପାରିବ?
ଟେବୁଲ x y, ଡାହାଣ ପଟେ x ଅଛି, ତେଣୁ ଆମେ ତା ମୂଲ୍ୟ ପ୍ରଥମେ ପକେଇବା। ଯଦି x ଜାଗାରେ 1 ପକେଇବା, ୟା ମୂଲ୍ୟ କେତେ ହେବ ନା 3 ହେଇଯିବ। 1 ପ୍ଲସ୍ 2 ଇଜିକାଲ 3 ହେଇଗଲା। ଯଦି 0 ପକେଇବା, ତା ମୂଲ୍ୟ କେତେ ହେଇଯିବ ନା 2 ହେଇଯିବ। 0 ପ୍ଲସ୍ 2 ଇଜିକାଲ 2 ହେଇଗଲା। ଯଦି ମାଇନସ୍ 1 ପକେଇବା, ତା ମୂଲ୍ୟ କେତେ ହେବ? ମାଇନସ୍ 1 ପ୍ଲସ୍ 2 ଇଜିକାଲ କେତେ ବାହାରିବ ଆମର ନା 1 ବାହାରିବ। ଏଇ ପ୍ରକାର ଆମର ଦୁଇଟି ଟେବୁଲ ବାହାରି ପଡ଼ିଲା। ଏଇ ଦୁଇଟି ଟେବୁଲ ନେଇକି ଆପଣଙ୍କର ଲେଖଚିତ୍ର ଅଙ୍କନ ହେଇଯିବ। ତେବେ ନେକ୍ସଟ କ୍ୱେଶ୍ଚନ IV table କରିବା। ପ୍ରଥମ equation 2x plus y minus 3 is equals to 0। ଏଥିରେ ଆମେ କଣ କରିବା ନା y ର ମୂଲ୍ୟ ବାହାର କରିବା। Y is equals to minus 3 ସେପଟେ ଗଲେ ପ୍ଲସ୍ 3 ହେଇଯିବ, 2x plus ସେପଟେ ଗଲେ କଣ ହେଇଯିବ ନା ମାଇନସ୍ 2x ହେଇଯିବ। ୟାକୁ ନେଇକି ଟେବୁଲ କରିବା। କଣ କହିଲା ବୁଝିଗଲା? ପ୍ଲସ୍ y ରଖିଲେ ଆମେ, ମାଇନସ୍ ସେପଟେ ଗଲେ ପ୍ଲସ୍ 3 ହେଲା, ପ୍ଲସ୍ 2x ସେପଟେ ଗଲେ ଆମର କଣ ହେଉଛି? ମାଇନସ୍ 2x ହେଇଗଲା। ତ ୟା ଟେବୁଲ କଣ ହେବ? X y, ଯେହେତୁ x ଡାହାଣ ପଟେ ଅଛି, ତା ମୂଲ୍ୟ ପ୍ରଥମେ ନେବା। X ର ମୂଲ୍ୟ ଯଦି 1 ପକେଇବା, କେତେ ପକେଇବା ନା ଯଦି x ର ମୂଲ୍ୟ ଆମେ 1 ପକଉ, ତା ମୂଲ୍ୟ କଣ ହେବ ନା 3 ମାଇନସ୍ 2 ଇଣ୍ଟୁ 1, ଅର୍ଥାତ୍ 3 ମାଇନସ୍ 2 is equal to 1। ଅର୍ଥାତ୍ ଯଦି ଆମେ x ର ମୂଲ୍ୟ ମଧ୍ୟ 1 ପକେଇବା, ତ y ର ମୂଲ୍ୟ ମଧ୍ୟ 1 ହିଁ ହେବ। ଯଦି y ର ମୂଲ୍ୟ ଆମେ 0 ପକେଇବା, 0 ପକେଇଲେ କଣ ହେବ ନା 3 ମାଇନସ୍ 2 ଇଣ୍ଟୁ 0, ତା 3 ମାଇନସ୍ 0 is equal କେତେ ହେଇଯିବ ନା 3 ହେଇଯିବ। ଏଠା 0 ପକେଇଲେ କେତେ ହେଇଯିବ ନା 3 ହେଇଯିବ। ଯଦି y x ର ମୂଲ୍ୟ ଆମେ ଏଠି କେତେ ପକେଇବା ନା ଯଦି ଆମେ x ର ମୂଲ୍ୟ ଏଠି 1 ପକେଇଲେ ଥରେ, 0 ପକେଇଲେ ଥରେ, 2 ପକେଇଦେବା କେତେ ହେବ? ଯଦି 2 ପକେଇବା, 3 ମାଇନସ୍ 2 ଇଣ୍ଟୁ 2, ତ 3 minus 4 is equal to minus 1। ଅର୍ଥାତ୍ x ର ମୂଲ୍ୟ 2 ପଇଲେ y ର ମୂଲ୍ୟ ବାହାରିବ କେତେ? ମାଇନସ୍ 1। ଏହିପରି ଭାବରେ ଆମର କଣ ବାହାରିଲା? IV ମଧ୍ୟ ବାହାରି ପଡ଼ିଲା। ତାପରେ ଦ୍ୱିତୀୟ ଇକ୍ୱେସନ କଣ କହିଲା? ଦ୍ୱିତୀୟ ଇକ୍ୱେସନ କହୁଛି x plus y minus 2 is equals to 0, x plus y minus 2 is equals to 0। ତେବେ ଏଠି ମୂଲ୍ୟ କେତେ ବାହାରିବ ନା y is equal to 2 plus 2 minus x ହେଇଯିବ। ଇଏ ପୂର୍ବରୁ କରିଥିଲେ ନା, କେତେ ନମ୍ବର କ୍ୱେଶ୍ଚନ କରିଥିଲେ ନା 2 ନମ୍ବର, 5 ନମ୍ବର ଡବଲ ଆରେ କରିଥିଲେ ସେଇ ସେମ୍ କ୍ୱେଶ୍ଚନଟା, x plus y minus 2 is equal to 0, ତ y is equal to 2 minus x। Table କଣ ହେଇପାରିବ ଏଥିରେ? X y, x ଡାହାଣ ପଟେ ଅଛି, ତା ମୂଲ୍ୟ ପ୍ରଥମେ ପକେଇବା। ଯଦି 0 ପକେଇଲେ y 2 ହେଇଯିବ ଆମର। ତାପରେ ଯଦି ଆମେ x ର ମୂଲ୍ୟ 1 ପକେଇବା, 2 ମାଇନସ୍ 1 1 ହେଇଯିବ। ଯଦି x ର ମୂଲ୍ୟ ଆମେ କଣ ପକେଇବା ନା 2 ପକେଇଦେବା, 2 ମାଇନସ୍ 2 is equal to କେତେ ହେଇଯିବ ନା 0 ହେଇଯିବ। ତେବେ IV ମଧ୍ୟ ଆମର ଟେବୁଲ ହୋଇଗଲା ଏବଂ ଲେଖଚିତ୍ର ମଧ୍ୟ ଅଙ୍କନ ହୋଇଯିବ। ସେହିପରି ଭାବରେ V ଦେଖିବା କ୍ୱେଶ୍ଚନ ତାର 3x plus y plus 2 is equals to 0, 2x, sorry, ଦ୍ୱିତୀୟ ପ୍ରଥମ ଇକ୍ୱେସନ ଆମେ ଟେବୁଲ ବାହାର କରିବା। ତେବେ y is equals to କେତେ ହେବ ନା ପ୍ଲସ୍ 2 ସେପଟେ ଗଲେ କଣ ହେଇଯିବ ଆମର ନା ମାଇନସ୍ 2 ହେଇଯିବ, ପ୍ଲସ୍ 3 ସେପଟେ ଗଲେ କଣ ହେଇଯିବ ନା ମାଇନସ୍ 3x ହେଇଯିବ। ଇଏ ଟେବୁଲ କରିବା ଯଦି କଣ ହେବ? X y, x ଡାହାଣ ପଟେ ଅଛି, ତା ମୂଲ୍ୟ ପ୍ରଥମେ ପକେଇବା। X ର ମୂଲ୍ୟ ଯଦି ଆମେ କେତେ ପକେଇବା ନା 0 ପକେଇବା। X ର ମୂଲ୍ୟ 0 ପକେଇଲେ ମାଇନସ୍ 3 ଇଣ୍ଟୁ 0, ଇକ୍ୱେସନଟା କଣ ହେବ ନା ମାଇନସ୍ 2 ମାଇନସ୍ 3 ଇଣ୍ଟୁ 0, ତାହେଲେ ମାଇନସ୍ 2 ମାଇନସ୍ 0 ହେଲେ ଉତ୍ତର ବାହାରିଲା ମାଇନସ୍ 2। ତେବେ y ବାହାରିବ ମାଇନସ୍ 2। ଯଦିକା ଆମେ କଣ କରିବା ନା x ର ମୂଲ୍ୟ ମାଇନସ୍ 1 ପକେଇବା, କେତେ ପକେଇବା? Minus 1, minus 2 minus 3 into minus 1, ଉତ୍ତର କେତେ ବାହାରିବ? Minus minus plus 3, minus 2 plus 3 ମାନେ କେତେ ନା ପ୍ଲସ୍ 1 ବାହାରିବ। ଯଦି x minus 1 ପକେଇଲେ y ବାହାରିବ ପ୍ଲସ୍ 1। ସେଇ ହିସାବରେ ଯଦି ଆମେ x ଜାଗାରେ ମାଇନସ୍ 2 ପକେଇବା, ଉତ୍ତର କେତେ ହେବ? Minus 2 plus, sorry, minus 2 minus 3 into minus 2, minus 2 minus minus plus 3 2 କେତେ ହେଲା ଆମର? 6। 3 ଦୁଗୁଣ କେତେ ହଉଛି ନା 6 ନା? ତେଣୁ ମାଇନସ୍ 2 ରେ ପ୍ଲସ୍ 6 ମିଶିଲେ କେତେ ନା ଉତ୍ତର ବାହାରିବ 4। ତେବେ ଏହିପରି ଭାବରେ ଆମର କଣ ହେଲା? ପ୍ରଥମ ଟେବୁଲ ବାହାରିଲା। ଦ୍ୱିତୀୟ ଟେବୁଲ କଣ କହୁଛି? ଦ୍ୱିତୀୟ ଟେବୁଲ ଇକ୍ୱେସନ ଦେଲା 2x plus y plus 1, 2x plus y plus 1 is equals to 0 ଦେଇଛି ଆମକୁ। ତେବେ ୟା ଉତ୍ତର ବାହାର କରିବା। Y is equal କେତେ ହେବ? ପ୍ଲସ୍ 1 ସେପଟେ ଗଲେ ମାଇନସ୍ 1 ହେବ, ପ୍ଲସ୍ 2 ସେପଟେ ଗଲେ କଣ ହେବ ନା ମାଇନସ୍ 2x ହେବ। ୟା ଟେବୁଲ କିଛି ଏଇ ପ୍ରକାର ହେବ, x y। ଯଦି x ର ମୂଲ୍ୟ ପକେଇବା କେତେ ନା 1 ପକେଇବା, କେତେ ପକେଇବା ନା ପ୍ରଥମେ 0 ପକେଇବା। ଅଧିକାଂଶ ଜିନିଷରେ 0 1 2 ଏଇ ଟାଇପର ଜିନିଷ ଟ୍ରାଏ କରିବା ଉଚିତ। ତେଣୁ ପ୍ରଥମେ 0 ଟ୍ରାଏ କରିବା। X ଟା 0 ପକେଇଲେ କେତେ ହେବ ମୂଲ୍ୟ ତାର ନା ମାଇନସ୍ 1 ମାଇନସ୍ 2 ଇଣ୍ଟୁ 0, ମାଇନସ୍ ମାଇନସ୍ 0 ହେଲା କେତେ? ମାଇନସ୍ 1 ବାହାରିବ। Y ର ମୂଲ୍ୟ ବାହାରିଲା ମାଇନସ୍ 1।
ତାପରେ ଯଦି ଆମେ କ'ଣ କରିବା, ତା ଜାଗାରେ -2 ଇଣ୍ଟୁ ଯଦି x ଜାଗାରେ 1 ପକେଇଦେବା, କେତେ ପକେଇବା? 1 ପକେଇବା। X ଜାଗାରେ 1 ପକେଇଲେ କେତେ ହେବ? -1 ଇଣ୍ଟୁ -2, ଉତ୍ତର କେତେ ବାହାରିବ ନା -3 ବାହାରିବ ଏଠି। ଯଦି ତା ବଦଳରେ ଆମେ -1 ପକେଇବା, କ'ଣ ପକେଇବା? -1, -1 minus 2 into -1, -1 minus minus plus ହେଇଯାଉଛି, ତାହେଲେ 2 କେ 2 କେ ହେଉଛି ନା 2 ହେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2 କେ 2 ହେଲା, ଉତ୍ତର ବାହାରିବ କେତେ ଆମର ନା +1 ବାହାରିବ। ତେବେ ଏଠି -1 ପକେଇଲେ ଆମର ଏଠି କେତେ ବାହାରିବ ଉତ୍ତର ନା +1 ବାହାରିବ। ତେବେ ଏହିପରି ଆମେ ଦୁଇଟି ଆମ ଟେବୁଲ, ପାଞ୍ଚଟି ଟେବୁଲ ଆମେ କରିଦେଲେ, ଭି ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଆମେ ସଲ୍ଭ କରିଦେଲେ। ଏହିପରି ଭାବରେ ଆପଣ କ'ଣ କରିପାରିବେ ନା 5 ନମ୍ବର ସବୁଯାକ କୋଶ୍ଚିନ୍ କରିପାରିବେ। ଯଦି ବି 5 ନମ୍ବର କୋଶ୍ଚିନ୍ ଆପଣ ଯେକୌଣସି ଜାଗାରେ ଡାଉଟ୍ ରହିଲା ବା କୌଣସି ଜାଗାରେ ଲେଖଚିତ୍ର ଅଙ୍କନ ହେଇପାରୁନି ବା କୌଣସି କୋଶ୍ଚିନ୍ ଆପଣ ପଏଣ୍ଟ ବାହାର କରିପାରୁନାହାନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ମୋର ହ୍ୱାଟ୍ସଆପ୍ ନମ୍ବର ଆପଣ ମେସେଜ କରନ୍ତୁ, ସେଥିରେ ଆପଣଙ୍କୁ ଟୋଟାଲ ଡିଟେଲରେ ବୁଝେଇ ଦିଆଯିବ। ଏବଂ ଏହାପରେ ନେକ୍ସଟ ପାର୍ଟରେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। Thank you.